ଆଉ କ'ଣ ମା ଭଉଣୀ ଝିଅ ଆଉ କିଏ ରହିବେନି ଏ ମଣିଷ ମରା ସରକାରରେ? କାହାକୁ ଆପଣ ଛାଡ଼ିବେନି? ଆଉ ଏଇଥିରେ କହୁଛନ୍ତି ଆମେ ନ୍ୟାୟ ଦେଉଛୁ। କି ନ୍ୟାୟ ଦେଲେ ଆଜ୍ଞା? କି ନ୍ୟାୟ ଦେଲେ? ଦେଖନ୍ତୁ କ'ଣ ଅବସ୍ଥା। ଗୋଟେ ଝିଅଟେ ସାରା ସ୍ୱପ୍ନ ତାର ନେଇକି ଲଢ଼ି ଲଢ଼ିକି ସେ ଆଜ୍ଞା ମରିଗଲା। ବାରମ୍ବାର ଆସୁଛନ୍ତି, ବାରମ୍ବାର ଆସିକିନା ଆପଣ ଏଇଠି କହୁଛନ୍ତି ଆମେ ଷ୍ଟେଟମେଣ୍ଟ ନେଉଛୁ। ହାତ ଶୂନ, ଫଳ ଶୂନ। ମୁଁ ଆଜି ଦେଖୁଥିଲି ଆସିଲା ବେଳେ, ଯେତେବେଳେ ଶୁଣିଲେ ମନ ଇଏ କରି ଆମେ ସମସ୍ତେ ଚାରି ଜଣ ଯାକ ସାଂସଦ ଆସିଲୁ। ମୁଁ ଗାଡ଼ିରେ ଦେଖିଲା ବେଳେ ଜଣେ ବିରଞ୍ଚି ତ୍ରିପାଠୀ ଗୋଟେ ଚ୍ୟାନେଲରେ କହୁଛନ୍ତି, ଆଜ୍ଞା ଆମେ ସବୁ କଲୁ, ସବୁ କରିଛୁ ଆଜ୍ଞା, ପୂର୍ବର ସରକାର ଥିଲା, କେବେ ଏଇଭଳି ଏୟାରଲିଫ୍ଟ କରିନଥିଲେ। ଲାଜ ଲାଗୁନି ଟିକେ? ଆମେ ଏମିତି ଇନସିଡେଣ୍ଟ କରିନଥିଲୁ, ଆମକୁ ଏମିତି କରିବାକୁ ପଡ଼ିବ ବୋଲିକି। ତାପରେ ମଧ୍ୟ ମୁଁ ତାଙ୍କୁ ଚେତେଇ ଦେଉଛି ଆପଣଙ୍କ ମାଧ୍ୟମରେ, ଯଦି ଜାଣିନାହାନ୍ତି, ପ୍ରଦୀପ୍ତ କୁମାର ନାୟକ ଯିଏ ବିରୋଧୀ ଦଳର ନେତା ଥିଲେ, ତାଙ୍କର ଯାହାଙ୍କ ଉପରେ ତାଙ୍କର ଆସ୍ଥା ଛାଡ଼ି ଯାଇଥିଲା, ଯିଏ ଛାଡ଼ି ଦେଇଥିଲେ ତାଙ୍କ ହାତ, ତାଙ୍କୁ ବାହାର କରିଦେଇଥିଲେ କୋଭିଡ ସମୟରେ, ମୋର ନେତା ନବୀନ ପଟ୍ଟନାୟକ ଏୟାରଲିଫ୍ଟ କରି ଆଣି କେତେ କଷ୍ଟରେ ତାଙ୍କୁ ଭଲ କଲେ ଆଜ୍ଞା। ଇଏ ହେଲେ ସେଇ ପରା ଏୟାରଲିଫ୍ଟ କରାହେଇନଥିଲା। ଯଦି ଜାଣିନାହାନ୍ତି, ଜାଣିବାକୁ ଚେଷ୍ଟା କରନ୍ତୁ, କାହା ମୃତ୍ୟୁରେ ରାଜନୀତି କରନ୍ତୁନି। ପ୍ରଥମେ ତ ମୁଁ ନାବାଳିକା ପୀଡ଼ିତା, ଯାହାଙ୍କର ଆଜି ଯିଏ ଲଢ଼ି ଲଢ଼ିକି ମୁଁ କହିବି 15 ଦିନ ତାଙ୍କର ଆଜି ଦେହାନ୍ତ ହେଲା, ମୁଁ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି ଏବଂ ତାଙ୍କ ପରିବାରକୁ ପ୍ରଭୁ ସାହସ ଦିଅନ୍ତୁ, ସେ ଦୁଃଖ ଏ କଷ୍ଟ ଭିତରୁ ବାହାରକୁ ଆସନ୍ତୁ। ଦେଖନ୍ତୁ, ଆପଣମାନେ ମଧ୍ୟ ଆଜି ରାତିରେ ସେଇଠି ଠିଆ ହେଇଛନ୍ତି। ମୁଁ ଗୋଟେ କଥା ସବୁବେଳେ କହେ, ମଣିଷ ମରା ସରକାର। ଦେଖନ୍ତୁ, ସେୟା ହିଁ ହେଲା। ଯାହା ତ ହେଲା ହେଲା, 15 ଦିନ ବିତିଗଲା ଆଜ୍ଞା। ତିନି ତିନି ଥର, ଚାରି ଚାରି ଥର ଷ୍ଟେଟମେଣ୍ଟ ନିଆହେଲା, ହାତ ଖାଲି, ଫଳ ଶୂନ। ଏଇଥିରେ କୁହନ୍ତି ଆମେ ନ୍ୟାୟ ଦଉଛୁ। କଥା କୁହା ସରକାର ଏଇଥିରେ କହିବେ ଆମେ ନ୍ୟାୟ ଦଉଛୁ। ଏ ନ୍ୟାୟ, ଏଇ ନ୍ୟାୟ ଆଜ୍ଞା? ସୌମ୍ୟାଶ୍ରୀର ଅବସ୍ଥା ଆପଣ ଦେଖିଲେ, ସିସିଟିଭି ଥାଇକି ମଧ୍ୟ ଆଜି ଯାଏଁ ବାହାରି ପାରିଲା ନାହିଁ କିଏ ପେଟ୍ରୋଲ ନେଲା, କିଏ ଡିଆସିଲି ଲଗେଇଲା, କ'ଣ ହେଲା, ସେ ତଦନ୍ତର ରିପୋର୍ଟ ଆସିଲା ନାହିଁ। ଇଏ ତଦନ୍ତ କ'ଣ? ତଦନ୍ତ ବାଟରେ ଶୂନ। କ'ଣ ଚାହୁଁଛନ୍ତି ଆପଣ? ସେଇଟା ଦେଖିଲେ, ଏଇଟା ଦେଖିଲେ, ସୁଭଦ୍ରା ପାଦିନୀ ଦେଖିଲେ, ଆପଣ ପାଲଲହଡ଼ା ନନ୍ଦିନୀପାଲିର ହିନିୟସ୍ ଜିନିଷ ଦେଖିଲେ, କେତେ ଆଉ ହିନିୟସ୍ ଇଏ ହବ? ଆଉ କ'ଣ ମା ଭଉଣୀ ଝିଅ ଆଉ କିଏ ରହିବେନି ଏ ମଣିଷ ମରା ସରକାରରେ? କାହାକୁ ଆପଣ ଛାଡ଼ିବେନି? ଆଉ ଏଇଥିରେ କହୁଛନ୍ତି ଆମେ ନ୍ୟାୟ ଦଉଛୁ। କି ନ୍ୟାୟ ଦେଲେ ଆଜ୍ଞା? କି ନ୍ୟାୟ ଦେଲେ? ଦେଖନ୍ତୁ କ'ଣ ଅବସ୍ଥା। ଗୋଟେ ଝିଅଟେ ସାରା ସ୍ୱପ୍ନ ତାର ନେଇକି ଲଢ଼ି ଲଢ଼ିକି ସେ ଆଜ୍ଞା ମରିଗଲା। ବାରମ୍ବାର ଆସୁଛନ୍ତି, ବାରମ୍ବାର ଆସିକିନା ଆପଣ ଏଇଠି କହୁଛନ୍ତି ଆମେ ଷ୍ଟେଟମେଣ୍ଟ ନେଉଛୁ। ହାତ ଶୂନ, ଫଳ ଶୂନ। ମୁଁ ଆଜି ଦେଖୁଥିଲି ଆସିଲା ବେଳେ, ଯେତେବେଳେ ଶୁଣିଲେ ମନ ଇଏ କରି ଆମେ ସମସ୍ତେ ଚାରି ଜଣ ଯାକ ସାଂସଦ ଆସିଲୁ। ମୁଁ ଗାଡ଼ିରେ ଦେଖିଲା ବେଳେ ଜଣେ ବିରଞ୍ଚି ତ୍ରିପାଠୀ ଗୋଟେ ଚ୍ୟାନେଲରେ କହୁଛନ୍ତି, ଆଜ୍ଞା ଆମେ ସବୁ କଲୁ, ସବୁ କରିଛୁ ଆଜ୍ଞା, ପୂର୍ବର ସରକାର ଥିଲା, କେବେ ଏଇଭଳି ଏୟାରଲିଫ୍ଟ କରିନଥିଲେ। ଲାଜ ଲାଗୁନି ଟିକେ? ଆମେ ଏମିତି ଇନସିଡେଣ୍ଟ କରିନଥିଲୁ, ଆମକୁ ଏମିତି କରିବାକୁ ପଡ଼ିବ ବୋଲିକି। ତାପରେ ମଧ୍ୟ ମୁଁ ତାଙ୍କୁ ଚେତେଇ ଦେଉଛି ଆପଣଙ୍କ ମାଧ୍ୟମରେ, ଯଦି ଜାଣିନାହାନ୍ତି, ପ୍ରଦୀପ୍ତ କୁମାର ନାୟକ ଯିଏ ବିରୋଧୀ ଦଳର ନେତା ଥିଲେ, ତାଙ୍କର ଯାହାଙ୍କ ଉପରେ ତାଙ୍କର ଆସ୍ଥା ଛାଡ଼ି ଯାଇଥିଲା, ଯିଏ ଛାଡ଼ି ଦେଇଥିଲେ ତାଙ୍କ ହାତ, ତାଙ୍କୁ ବାହାର କରିଦେଇଥିଲେ କୋଭିଡ ସମୟରେ, ମୋର ନେତା ନବୀନ ପଟ୍ଟନାୟକ ଏୟାରଲିଫ୍ଟ କରି ଆଣି କେତେ କଷ୍ଟରେ ତାଙ୍କୁ ଭଲ କଲେ ଆଜ୍ଞା। ଇଏ ହେଲେ ସେଇ ପରା ଏୟାରଲିଫ୍ଟ କରାହେଇନଥିଲା। ଯଦି ଜାଣିନାହାନ୍ତି, ଜାଣିବାକୁ ଚେଷ୍ଟା କରନ୍ତୁ, କାହା ମୃତ୍ୟୁରେ ରାଜନୀତି କରନ୍ତୁନି। ଜଗା ବଳିଆ ଭଳିଆ କେସ୍ ମଧ୍ୟ ଆପଣ ଦେଖିଛନ୍ତି ସମସ୍ତେ, କେସ୍ କେତେ ସକ୍ସେସଫୁଲ ଥିଲା। ଆପଣ କ'ଣ କରିଦେଲେ ଆଜି ଓଡ଼ିଶାକୁ? ଝିଅ ପାଠ ପଢ଼ିବା, ଝିଅ ସୁରକ୍ଷିତ ନୁହେଁ, ମହିଳା ସୁରକ୍ଷିତ ନୁହେଁ, ଆଦିବାସୀ ସୁରକ୍ଷିତ ନୁହେଁ, ଦଳିତ ସୁରକ୍ଷିତ ନୁହେଁ। ଆପଣ କ'ଣ କରିଦେଲେ? ଇଭିନ୍ ଜଣେ ସିନିୟର ସିଟିଜେନ ମଧ୍ୟ ସୁରକ୍ଷିତ ନୁହେଁ। ଆଜି ଦେଖନ୍ତୁ, ଗୋଟେ ଝିଅଟେ କହୁଛି ଆଜ୍ଞା, ଦୁଃଖ ଲାଗୁଛି ଆଜ୍ଞା, ଯେ ମୁଁ ଚାଲିପାରିବିନି। ନବୀନ ପଟ୍ଟନାୟକ ଥିଲାବେଳେ ବିଏସ୍କେୱାଇରେ ମୋତେ ଇଞ୍ଜେକ୍ସନଟେ ଦଉଥିଲେ, ଇଞ୍ଜେକ୍ସନଟେ ଦିଆହେଲାନି, ଅଧା ଇଞ୍ଜେକ୍ସନ, ଅଧା ଗୋଟେ ଗ୍ରାମରୁ ଅଧା ଇଞ୍ଜେକ୍ସନ ଦିଆହେଲା, ମୁଁ ଆଉ କିଛି ଦିନ ପରେ ଚାଲିପାରିବିନି। ମନ ଭିତରେ ଟିକେ ନାହିଁ ସମବେଦନା ନାହିଁ ଝିଅମାନଙ୍କ ପାଇଁ? ମାରିଦେବାକୁ ଚାହୁଁଛନ୍ତି। ଯେମିତି ମରିଗଲା, ତା ସ୍ୱପ୍ନ ଜଳିଗଲା, ତା ସ୍ୱପ୍ନ ଜଳିଗଲା ଆଜ୍ଞା। ମୁଁ କହିଥିଲି ଆପଣ ସ୍ୱପ୍ନ ଜଳେଇ ଦଉଛନ୍ତି, ସିନ୍ଦୁର ଅପରେସନ କରୁଛନ୍ତି, ଝିଅମାନଙ୍କର ସିନ୍ଦୁର ମାନେ ତାଙ୍କର ଡୋଲି ଜାଗାରେ ଅର୍ଥି ଉଠୁଛି ଆଜ୍ଞା। ଇଏ ସରକାର, ଏଇଟା ହିଁ ମଣିଷ ମରା ସରକାର। ଦୁଃଖ ଲାଗୁଛି ଆଜ୍ଞା, ଦୁଃଖ ଲାଗୁଛି। ମାନେ ଆପଣମାନେ ଯଦି, ମୁଁ ତ ଚତୁର୍ଥ ସ୍ତମ୍ଭକୁ ନିବେଦନ କରିବି, ଏସବୁ ଜିନିଷ ଯେତେ ଯେତେ ଘୃଣ୍ୟ ଜିନିଷ ଓଡ଼ିଶାରେ ରହୁଛି, ଆମମାନଙ୍କର ଝିଅ, ମା, ଭଉଣୀ ସମସ୍ତେ ଦିନକୁ ଦିନ ଅସୁରକ୍ଷିତ ହେଉଛନ୍ତି। ସମସ୍ତଙ୍କର ସ୍ୱର ଉତ୍ତୋଳନ କରିବା ସମୟ ଆସିଛି ସମସ୍ତଙ୍କର।
ଭିତରକୁ ଯାଇଥିଲେ, କେମିତି କଣ ନିଆଯିବ ସେ ନେଇ କିଛି?
ଆଜ୍ଞା କହିଲେ, କଥା ହେଲେ। ଆମେ ତ ଦୁଇଥର ଆଗରୁ ମଧ୍ୟ ଦେଖିବାକୁ ସମସ୍ତେ ଆସିଥିଲୁ, ଭିତରକୁ ଯାଇଥିଲୁ, କଥା ହେଲୁ ମଧ୍ୟ ଯେ ତାଙ୍କୁ ଯେହେତୁ ରାତି ହେଇଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି ରାତିରେ ପୋଷ୍ଟମର୍ଟମ କରାଯାଏ ନାହିଁ ନିୟମ ଭିତରେ, କାଲି ପୋଷ୍ଟମର୍ଟମ କରିବେ।
କାଲି ପଠେଇବେ ବୋଲି ବଡି ସେ କହିଲେ। ତେଣୁ ଯେପର୍ଯ୍ୟନ୍ତ କ'ଣ ହଉଛି ଆମେ ଦେଖିବା।
ये जो दुख का खबर सुन के हम लोग उड़ीसा के सांसद जो भी हम आज दिल्ली में मौजूद है, हम लोग यहाँ आए हुए हैं और हमारे सबके लिए बहुत दुख की बात है कि जो बच्ची अपने जीवन और मरण का संघर्ष कर रही थी, अपनी जान बचाने के लिए वो लड़ रही थी, आज वो सबको छोड़ के चले गए। ये सबसे बड़ी दुख की बात है। अब हम लोग क्या कह सकते हैं, आप लोग जानते हैं उड़ीसा का हालत क्या है। ना कोई छोटी बच्ची सुरक्षित है, कोई ना बड़े लोग सुरक्षित है, ना उम्र वाले सुरक्षित है। सबका हालत बहुत खराब है उड़ीसा में। उड़ीसा में लॉ एंड ऑर्डर सिचुएशन बहुत ही खराब है। हम लोग इसीलिए पार्लियामेंट में भी डिमांड कर रहे हैं उड़ीसा लॉ एंड ऑर्डर सिचुएशन में डिस्कशन करने के लिए। और ये बच्ची का आज निधन हो गया है, इसीलिए उसके परिवार को संवेदना हम लोग देते हैं और ऊपर वाले से उतने ही दुआ करते हैं कि उसकी आत्मा को शांति दे।
सर, क्या प्रोसेस रहने वाला है? कल कितने बजे तक इनको?
देखिए, क्योंकि कानून के मुताबिक पोस्टमार्टम रात को नहीं हो सकता। वो कल सुबह पोस्टमार्टम होने के बाद तो कल भुवनेश्वर भेजने का बंदोबस्त किया जाएगा।
ପୁରୀ ଜିଲ୍ଲା ବଲଙ୍ଗା ଗାଁର ନାବାଳିକା ଝିଅ, ଯାହାକୁ ଅପରାଧୀମାନେ, ତିନି ଜଣ ଅପରାଧୀ କିରାସିନି ଢାଲି ପୋଡ଼ି ଦେଇଥିଲେ, ଆଜି ତାର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେଇଛି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଓଡ଼ିଶାରେ କେବେ ଏମିତି ଘଟଣା ହେଇନଥିଲା। ସୁନାର ଓଡ଼ିଶା ଚୁନା ହେଇଗଲା। ନବୀନ ବାବୁଙ୍କର 24 ବର୍ଷ ଶାସନ କାଳରେ ମହିଳାମାନେ କେବେ ଏମିତି କିରାସିନି, ପେଟ୍ରୋଲ, ଡିଜେଲ ଢାଲି କରି କେହି ହତ୍ୟା କରୁନଥିଲେ, ମାରୁନଥିଲେ, ପୋଡ଼ଉନଥିଲେ। ଏଇଟା ଦୁର୍ଭାଗ୍ୟଜନକ ଘଟଣା ହେଇଛି। ଆଜି ଓଡ଼ିଶାର 2.5 କୋଟି ମହିଳା ଅସୁରକ୍ଷିତ, କଲେଜ ଝିଅ, ସ୍କୁଲ ଝିଅମାନେ ଅସୁରକ୍ଷିତ। ଓଡ଼ିଶାରେ ଜଙ୍ଗଲରାଜ ଚାଲିଛି। ଆଇନ କାନୁନ ବୋଲି କିଛି ନାହିଁ। ଲ ଆଣ୍ଡ ଅର୍ଡର ସିଚୁଏସନ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ଆଇନ ଶୃଙ୍ଖଳା, ନୀତି ନିୟମ କିଛି ନାହିଁ। ଏବେ ମା ଭଉଣୀମାନେ ପୁରାପୁରି ଭାବରେ ସ୍କୁଲ କଲେଜକୁ ବାଟଘାଟରେ ଯିବା ପାଇଁ ଡରୁଛନ୍ତି। ତ ତୁରନ୍ତ ଭାରତ ସରକାର ବି ପଦକ୍ଷେପ ନିଅନ୍ତୁ। ତୁରନ୍ତ ଅପରାଧୀମାନଙ୍କୁ, ସେ କ୍ରାଇମବ୍ରାଞ୍ଚ ହଉ, ସିବିଆଇ ହଉ, ଯେ ବି ହଉ, ସେ ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ ତୁରନ୍ତ, ଯେହେତୁ ପୀଡ଼ିତା ଝିଅ ମୃତ୍ୟୁବରଣ କଲେ, ଆଜି ତାଙ୍କର ମୃତ୍ୟୁ ହେଲା, ତେଣୁ ଅପରାଧୀମାନଙ୍କୁ ତୁରନ୍ତ ଯଦି ସରକାର ଗିରଫ ନ କରିବେ ଏବଂ ଲିଗାଲ ଆକ୍ସନ ନ ନେବେ, ତାହେଲେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ଆଗକୁ ବହୁତ ହେବ।
It's extremely unfortunate and painful that the minor girl who was set ablaze by miscreants from Puri district, Balanga, has sadly passed away this evening. The Biju Janata Dal members of parliament, we had come to AIIMS Delhi to offer our condolences and homage to this young girl who has passed away today. She was under treatment here. She was battling more than 75% burns. We had visited her earlier when she was undergoing treatment twice. And it's extremely sad today that a young, promising life has been snuffed out, is no longer there with us today. As we understand what we've been told to by the concerned authorities here, that she suffered a cardiac arrest and that should be taken to Odisha tomorrow. It's an extremely painful situation at this time. We offer our deepest condolences to her family, to her parents. Our heart goes out to all her near and dear ones. And this kind of a tragic and barbaric perpetuation of attack on this young child has shaken the conscience of this nation. And I'm sure that this fight for justice for her will continue till the perpetrators who perpetrated this heinous crime against this bright young life are taken to justice. Our honorable members of parliament are there. They'll also address you.